ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଚକଗୋପାଳପୁରର ଖୁଦୁରୁକୁଣୀ ଓଷା ପାଳନରେ ମୁଖ୍ୟ ଉତ୍ସ କହିଲେ ଅତୃପ୍ତି ହେବ ନାହିଁ। ଓଡ଼ିଶାର ସୁନାମଧନ୍ୟ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ ଏହି ଓଷା ପାଳନ କରିବାକୁ ତାଙ୍କ ନିଜ ଗାଁକୁ ଆସିଥିବା ବେଳେ ଅନ୍ୟ କୁମାରୀମାନଙ୍କ ସହିତ ମିଶି ଏହି ଓଷା ପାଳନ କରିବାରେ ଏକ ନିଆରା ଭୂମିକା। ଓଷା ପାଳନ ବେଳେ ଦ୍ୟୁତି ନିଜ ପିଲାବେଳର ସାଥୀମାନଙ୍କ ଗହଣରେ ସମୟ କଟାଇବା ଏକ ନିଆରା ଦୃଶ୍ୟ। ସାତ ଭାଇରେ ଗୋଟିଏ ଭଉଣୀ ତପୋଇ ଭାଉଜମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଶେଷରେ ଛେଳି ଚରାଇବା ପାଇଁ ବଣକୁ ଯାଇଥିଲେ। ମାତ୍ର ଛେଳିଟି ହଜିଯିବା କାରଣରୁ ଜଙ୍ଗଲର ରାଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ଛେଳିଟିକୁ ପାଇପାରିଥିଲେ। ଏହି କିମ୍ବଦନ୍ତୀ ଅନୁଯାୟୀ ଅବିବାହିତ ଝିଅମାନେ ଗାଁ ଗାଁରେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ଦେବୀ ରୂପେ ପୂଜା କରନ୍ତି। ଏହି ଖୁଦୁରୁକୁଣୀ ଓଷା ଭାଦ୍ରବ ପୂର୍ଣ୍ଣିମାର ପରବର୍ତ୍ତୀ ରବିବାର ଦିନ ଆରମ୍ଭ ହୋଇ ଆଶ୍ୱିନ ମାସର ପୂର୍ଣ୍ଣିମା ପାଖ ରବିବାର ଦିନ ଏହାର ଉଦଯାପନ ହୋଇଥାଏ।
ସର୍ବପ୍ରଥମେ ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା ଉପଲକ୍ଷେ ସବୁ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଶୁଭକାମନା ମଧ୍ୟ ଜଣାଉଛି। ଆମ ମା ମଙ୍ଗଳା ପାଖରେ ଏତିକି ପ୍ରାର୍ଥନା କରିବି, ଏଇ କୋଭିଡ଼ ମହାମାରୀ ସିଚୁଏସନ୍ ଆମକୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ବିଶେଷ କରି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ନାରୀମାନେ, ପ୍ରତ୍ୟେକ ମହିଳାମାନେ ମା ଖୁଦୁରୁକୁଣୀଙ୍କୁ ବେଶୀ ପ୍ରାର୍ଥନା କରନ୍ତି, ପୂଜାର୍ଚ୍ଚନା କରନ୍ତି ଭାଇର ମଙ୍ଗଳ ମାନସିକ ପାଇଁ, ନିଜର ପର୍ସନାଲ ମଧ୍ୟ ଯେଉଁ ମାନସିକ ଥାଏ ତାକୁ ପୂରଣ କରିବା ପାଇଁ। ଆଉ ପ୍ରତିବର୍ଷ ଦେଖିବାକୁ ଗଲେ ଏଇ ଗୋପାଳପୁର ଗ୍ରାମରେ ଆମର ଭଉଣୀମାନେ ସବୁ ମିଶିକି ଆମେ ଓଷା କରୁ। ଆଉ ବିଶେଷ କରି ମୁଁ ବହୁତ ବଡ଼ ଆଡ଼ମ୍ବନା ସହିତ ମା ଖୁଦୁରୁକୁଣୀ ମା ମଙ୍ଗଳାକୁ ପୂଜା ଅର୍ଚ୍ଚନା କରେ। 2016 ମାସରେ ଆମେ ଆରମ୍ଭ କରି ଆସିଛୁ ବଡ଼ ଆଡ଼ମ୍ବନା ସହିତ। ଆମ ଘର ପାଖାପାଖି 5,500 ଲୋକ ଏଠି ଗ୍ରାମରେ ବାସ କରନ୍ତି। ପାଖାପାଖି 6ରୁ 7ଟା ସାହିରେ ଆମର 30ରୁ ଉର୍ଦ୍ଧ୍ୱ ମେଢ଼, ଯେଉଁ ମେଢ଼ ଆମର ତିଆରି କରାଯାଏ। ଆଉ ପ୍ରତ୍ୟେକ ଭଲ ଭଲ ମେଢ଼କୁ ଆମେ ଆୱାର୍ଡ଼ ମଧ୍ୟ ପ୍ରଦାନ କରିଥାଉ। କିନ୍ତୁ ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଚାଲିଛି, ତେଣୁ 2020 ବର୍ଷ ଦେଖିବ ବା 2021 ବର୍ଷରେ ଏତେ ଭଲ ଆଡ଼ମ୍ବର ସହିତ ଆମେ କରିପାରିନୁ। କିନ୍ତୁ ଆମର ଭଗବାନଙ୍କ ପାଖରେ ପୁରା ବିଶ୍ୱାସ ଅଛି, ପ୍ରାର୍ଥନା ବି କରୁଛୁ, ଏ କୋଭିଡ଼ ମହାମାରୀରୁ ଆମକୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଯାହାଦ୍ୱାରା ଆର ବର୍ଷ ବା ଯେଉଁଟା 2022ରେ ଆମେ ମାଆର ବହୁତ ଭଲ ଆକାରରେ ପୂଜା ଆଡ଼ମ୍ବର ସହିତ କରିପାରିବୁ।
ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।